80 ଉପରେ ହେଲାନ।
80 ଉପରେ ହେଲାଣି।
ହୁଁ।
ଆଚ୍ଛା, ଏବେ ଆସିଛନ୍ତି ଭୋଟ ଦେବାର ଲାଗି।
ହୁଁ।
ଆଚ୍ଛା, କ'ଣ କହିବେ, ଭୋଟ ଦେବା ପାଇଁ କେତେ ଆଗ୍ରହ ଅଛି ମନରେ?
ଅଛେ ତ।
ଜୀବନରେ ବହୁତ ଥର ଭୋଟ ଦେଇ ସାରିଥିବେ ଆପଣ।
ହଁ। ହଁ।
ଆଚ୍ଛା,
35 ବର୍ଷ ଦେଇଛେ।
ବିଭିନ୍ନ ବୟସ ବର୍ଗର ଭୋଟର ଆଜି ସେମାନଙ୍କର ପବିତ୍ର ମତଦାନ ଅଧିକାର ସାବ୍ୟସ୍ତ କରୁଛନ୍ତି, ଭୋଟଦାନ କେନ୍ଦ୍ରକୁ ଆସୁଛନ୍ତି। ଆପଣ ଦେଖନ୍ତୁ, ଆମ ସହିତ ଏଠି ଯେଉଁ ଜଣେ ଏଇ ଭୋଟଦାନ କେନ୍ଦ୍ରକୁ ଜଣେ ବୟସ୍କ ଲୋକ ଆସୁଛନ୍ତି, ସିନିୟର ସିଟିଜେନ୍ ଆସୁଛନ୍ତି। ଆପଣ ତାଙ୍କୁ ଦେଖିଲେ, ତାଙ୍କର ଆଧାର କାର୍ଡ଼ ଦେଖିବା ପୂର୍ବରୁ ତାଙ୍କୁ ଦେଖିଲେ ଜାଣି ପଡ଼ୁଛି, ସ୍ପଷ୍ଟ ବାରି ହେଉଛି ଯେ ତାଙ୍କର ବୟସ କେତେ, ବୟସର ବା ଜୀବନର ଅପରାହ୍ନରେ ସିଏ। କିନ୍ତୁ ତା ସତ୍ତ୍ୱେ ବି ସେ ଆସିଛନ୍ତି ନିଜର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବା ପାଇଁ। ହାତରେ ବଙ୍କୁଲି ବାଡ଼ିଟିଏ, ହାତରେ ବାଡ଼ିଟିଏ ଏବଂ ନଇଁ ନଇଁ ଚାଲୁଛନ୍ତି, କିନ୍ତୁ ସେ ଆସିଛନ୍ତି ମତଦାନ ଅଧିକାର ସାବ୍ୟସ୍ତ କରିବା ପାଇଁ, ଭୋଟ ଦେବା ପାଇଁ। ପ୍ରତିକ୍ରିୟା ନେବା। ବୋବା, ବୟସ କେତେ ହେବ ପାଖାପାଖି?
ମୋଟା 80 ଉପରେ ହେଲାନ।
80 ଉପରେ ହେଲାଣି।
ହୁଁ।
ଆଚ୍ଛା, ଏବେ ଆସିଛନ୍ତି ଭୋଟ ଦେବାର ଲାଗି।
ହୁଁ।
ଆଚ୍ଛା, କ'ଣ କହିବେ, ଭୋଟ ଦେବା ପାଇଁ କେତେ ଆଗ୍ରହ ଅଛି ମନରେ?
ଅଛେ ତ।
ଜୀବନରେ ବହୁତ ଥର ଭୋଟ ଦେଇ ସାରିଥିବେ ଆପଣ।
ହଁ। ହଁ।
ଆଚ୍ଛା,
35 ବର୍ଷ ଦେଇଛେ।
35 ବର୍ଷ ଦେଇଛନ୍ତି।
ହଁ।
ଆଚ୍ଛା, ଆପଣ ନଇଁ ନଇଁ ଚାଲୁଛନ୍ତି, ଇଏ କେତେ ମାନେ କେବେଠୁ ଏମିତି ଅଣ୍ଟା ନଇଗଲାଣି କେବେଠୁ?
ହଁ, ଏଇଟା ଏଇ ବର୍ଷେ 1.5 ବର୍ଷ ହେଲାନ।
ଆଜ୍ଞା, ଅଣ୍ଟା ନଇଁ ଯାଉଛି, ଆଉ ସିଧା ହେଇକି ଚାଲି ହଉନି ଆଉ?
ଅଣ୍ଟାରେ ଲୁଇ ଯାଉଛି। ହୁଁ। ହଁ। ହଁ।
ଆଚ୍ଛା, କେତେ ଦୂରରୁ ଆସିଲେଣି ଚାଲି ଚାଲିକି ଏଠି?
ନାଇଁ, ଏଇଠାନୁ ମୋଟର ଯାଇଲୁ ଏଇଟା ସବୁ।
ଆଚ୍ଛା ଆଚ୍ଛା, ଅନ୍ୟ ଦିନ ମାନଙ୍କରେ ବାହାରକୁ ଆପଣ ଯିବା ଆସିବା କରନ୍ତି ନା ଆଜି ଭୋଟ ପାଇଁ ଆସିଛନ୍ତି?
ହୁଁ।
ବାବା, ଅନ୍ୟ ଦିନ ମାନଙ୍କରେ ବାହାରକୁ ଯାଇସନ୍ କି ଆଜି ଭୋଟ ଲାଗି ଆସୁଛନ୍?
ଓ।
ଖାଲି ଭୋଟ ଲାଗି ଆସୁଛନ୍ତି।
ଆଜି ଭୋଟର ଲାଗି। ହୁଁ।
ଆଚ୍ଛା, ଭୋଟ ଚାରିଟା ଭୋଟ ଦେବାକୁ ପଡ଼ିବ ଜାଣିଛନ୍ତି ତ? ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ।
ହଁ। ହଁ।
ଆଚ୍ଛା, ବହୁତଟେ ପ୍ରାର୍ଥୀ ତ ଆସିଥିଲେ, କେନ୍ତା କରି ଆପଣ ବିଚାର କଲେ? କାହା କାହା ମନେ ଭାବି ସାରିଛନ୍ତି ତ କାହାକୁ ଦେବେ?
ହଁ। ହଁ।
ଭାବି ସାରିଛନ୍ତି।
ହଁ, ସବୁ।
ନା କହିବେନି କିଛି, ମୋତେ ଖାଲି କୁହନ୍ତୁ, ଯେଉଁମାନେ ପ୍ରତିଶ୍ରୁତି ଦେଉଥିଲେ, ବହୁତ ଅନେକ ପ୍ରକାର ଭୋଟର ପ୍ରତିଶ୍ରୁତି ଦେଉଥିଲେ, ଆପଣ ତା ଭିତରୁ କାହାକୁ ବାଛିବେ ମନେ ମନେ?
ହଁ। ସରପଞ୍ଚ କାନ ଆଜ୍ଞା?
ଆଚ୍ଛା, ସରପଞ୍ଚ।
ସରପଞ୍ଚ ପେଟିଡି।
ଆଚ୍ଛା ଆଚ୍ଛା, ବିଭିନ୍ନ ମୁଁ ଦଳର ନାଁ ନେବିନି ମଉସା, ବହୁତ ଲୋକ ଯେଉଁ ବୁଝେଇଛନ୍ତି ଆପଣଙ୍କୁ, କିଏ ଶିକ୍ଷିତ ପ୍ରାର୍ଥୀ ଦେଖିକି ଦେବେ ନା ଯିଏ ଆପଣଙ୍କର ବିଶ୍ୱାସ ଭାବୁଛନ୍ତି କାମ କରିବ ସେଇ ଟାଇପ୍ର ଲୋକକୁ ଦେଖିଦେବେ?
ଆଦି ଗୋଟେ ଫୁଲ ଗୋଟେ।
ଆଚ୍ଛା, ନାଇଁ ନାଇଁ, ନା କିଛି କହିବେନି, କୁହନ୍ତୁ କେମିତିଆ ମାନେ ମନପସନ୍ଦର ପ୍ରାର୍ଥୀ ଯେଉଁମାନେ ଆପଣଙ୍କୁ ବୁଝେଇଛନ୍ତି ଆସି ସେଭଳିଆ ଲୋକଙ୍କୁ ଦେବେ ଆସିକି?
ହଁ।
ଆଚ୍ଛା, ସମସ୍ତେ କହିଛନ୍ତି।
ସମସ୍ତେ କହିଛନ୍। ହଁ।
ଆଚ୍ଛା, ସମସ୍ତେ କ'ଣ ବୋଲି ଆସିକି ବୁଝାଉଥିଲେ?
ଯା ପାରିତା କହିଛନ୍ ଆଜ୍ଞା।
କହିଛନ୍ତି ସବୁ କାମ କରିବ ବୋଲି।
ହଁ।
ଆଚ୍ଛା, ଆସନ୍ତୁ, ଭୋଟଦାନ କେନ୍ଦ୍ରକୁ ଆସନ୍ତୁ। ଆପଣ ଦେଖନ୍ତୁ, ବୟସର ଅପରାହ୍ନରେ ମଧ୍ୟ ମଉସା ଆସିଛନ୍ତି ନଇଁ ନଇଁ, ହାତରେ ତାଙ୍କର ଆଧାର କାର୍ଡ଼ ଅଛି ଏବଂ ତାକୁ ଧରିକି ଆସୁଛନ୍ତି। ସେ ଭୋଟଦାନ କେନ୍ଦ୍ରକୁ ଆସିଛନ୍ତି ଏବଂ ଭୋଟ ଦେବା ପାଇଁ ଆସିଛନ୍ତି। ତେବେ ତାଙ୍କୁ ଆଉ ଗୋଟେ କଥା ପଚାରିଦେବା ଏ ଅବସରରେ ଯେ ସରକାରୀ ସୁବିଧା ଯାହା ରହିଛି ସେ ପାଉଛ ନା ନାହିଁ? ମଉସା, ଏ ଯେଉଁ ଭତ୍ତା ପାଉଛ କି ନାହିଁ?
ହଁ।
ଭତ୍ତା ପାଉଛ?
ହଁ।
ଚାଉଳ ଫାଉଲ ପାଉଛ?
ହଁ। ହଁ।
ପାଉଛ ତ?
ହଁ।
ଘରଗୁରା ମିଳିଛି ବେଲ ଆବାସ ଘର ଅଛି?
ହଁ, ଘରଟେ ମିଳିଛି, ଆଉ ଗୋଟେ ଘର ହେବାର କଥା ମୋର୍।
ଆଚ୍ଛା, ଠିକ୍ ଅଛି, ଆପଣ ଆସନ୍ତୁ। ଆପଣ ଦେଖନ୍ତୁ, ପ୍ରକୃତରେ ମଉସାଙ୍କ ଅବସ୍ଥା ଦେଖିଲେ ନିଶ୍ଚିତ ଭାବେ ମତଦାନ କେନ୍ଦ୍ରକୁ ଆସିବା ପାଇଁ ତାଙ୍କୁ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଥିବ। ଏହି ବୟସରେ ସେ ଆସୁଛନ୍ତି, ଭୋଟଦାନ କେନ୍ଦ୍ରକୁ ଆସୁଛନ୍ତି। ନିଶ୍ଚିତ ଭାବେ ଆମେ କହିପାରିବା ଇଏ ଗଣତନ୍ତ୍ର ପାଇଁ ଗୋଟେ ଶୁଭ ଲକ୍ଷଣ ଯେ କେବଳ ସୁସ୍ଥ ସବଳ ଲୋକ ନୁହନ୍ତି, ବୟସର ଅପରାହ୍ନରେ ମଧ୍ୟ, ଏଇ ବୟସରେ ମଧ୍ୟ ସିଏ ଆସିଛନ୍ତି ଭୋଟଦାନ କେନ୍ଦ୍ରକୁ ନିଜର ପବିତ୍ର ମତଦାନ ଅଧିକାର ସାବ୍ୟସ୍ତ କରିବା ପାଇଁ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।